ମା ବିଲେଇସୁଣିଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ିଲୁ କୁଟୁରିଆ, ଯେଉଁଟାକି ଅଛି ଢେଙ୍କାନାଳ ଜିଲ୍ଲାରେ। ଏଇ ନଦୀକି ପାର ହେଇ ସୁନ୍ଦର ପରିବେଶ ଭିତରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଦେଖୁଥିବେ ଗୁଗୁଲ ଆମକୁ କେଉଁ ଭଳିଆ ରାସ୍ତାରେ ଫସିଗଲେ, ତ ଗୁଗୁଲ ଭରସା ସବୁବେଳେ ରହିବେନି। ଦେଖୁଥିବେ ଜଙ୍ଗଲ ଭିତରେ ଏଇ ରାସ୍ତାଟି କେତେ ସୁନ୍ଦର ଲାଗୁଥିଲା। ପରିବେଶକୁ ଏନ୍ଜୟ କରି କରି, ଫିଲ୍ କରି କରି ଯାଇକି ପହଞ୍ଚିଗଲୁ କୁଟୁରିଆରେ। କୁଟୁରିଆକୁ ଗଲା ପରେ ଦେଖିଲୁ ଏଇ ରହସ୍ୟମୟ ନାଳଟି, ଯେଉଁ ନାଳରୁ ଏପଟିକି ଆସିଲେ ଭୋଗ ଯାହା ଆଣିଥିବେ ସବୁ ପୋକ ହେଇଯାଏ ବୋଲି ବିଶ୍ୱାସ ଅଛି। ଯାଇକି ଆମେ ପହଞ୍ଚିଗଲୁ ସେଇ ସୁନ୍ଦର ପୀଠ ପାଖରେ। ଦେଖୁଥିବେ କେତେ ସାରା ଲୋକ ଅଛନ୍ତି, କାହିଁକି ରବିବାର ମାଆଙ୍କ ସ୍ପେଶାଲ ପୂଜା ହୁଏ ଓ ବଳି ପଡ଼େ। ଯାଇକି ପୀଠ ଭିତରେ ପହଞ୍ଚିଗଲୁ। ଯାଇକି ଦେଖିଲୁ ମାଆଙ୍କର ବହୁତ ଧୁମଧାମରେ ପୂଜା ମଧ୍ୟ ଚାଲିଛି, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ମାଆଙ୍କ ଏକ ସୁନ୍ଦର ଦର୍ଶନ କଲୁ। ସତରେ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି, କାହିଁକିନା ମାଆଙ୍କ ଦର୍ଶନ ମିଳିଲା। ଏଇ ଘୋଡ଼ାରୁ ଆପଣମାନେ ଜାଣିଥିବେ ଯେ କେତେ ମାନସିକଧାରୀ ଆସୁଥିବେ। କେତେ ସୁନ୍ଦର ଭାବରେ ଏତେ ଲୋକ ଆସୁଛନ୍ତି, ମାଆଙ୍କୁ ଉପାସନା କରିକି, ମାଆଙ୍କୁ ପୂଜା କରିକି ସବୁ ପାଉଛନ୍ତି। ଏ ଛେଳି କାହିଁକି ଅଛନ୍ତି, ଫୁଲ୍ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିପାରିବେ। 200 ମିଟର ତାଠୁ ଦୂରକୁ ଗଲେ ଏକ ବୌଦ୍ଧ ଗୁମ୍ଫା ଅଛି। କାହିଁକି ଗୁମ୍ଫା ଅଛି ବୌଦ୍ଧ ଗୁମ୍ଫା ନା, ଏତେ ସୁନ୍ଦର ପରିବେଶ, ଏତେ ଶାନ୍ତ ପରିବେଶ ଯେ ବୁଦ୍ଧଦେବ ମଧ୍ୟ ଆସିଥିଲେ ଏଠାରେ ତପସ୍ୟା କରିବା ପାଇଁ। ଦେଖୁଥିବେ ଏଇ ଗୁମ୍ଫା ଭିତରେ ବୁଦ୍ଧଙ୍କର ଏକ ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି। ବହୁତ ସୁନ୍ଦର ଭାବରେ ଆପଣ କେବେ ଆସନ୍ତୁ। ଏଠିକି ଆସିଲେ ଆପଣ ନେଚରକୁ ମଧ୍ୟ ଫିଲ୍ କରିପାରିବେ, ମାଆଙ୍କ ଦର୍ଶନ ମଧ୍ୟ କରିପାରିବେ।
ଆସନ୍ତୁ, ବୁଲିକି ଯିବେ।